ଖୁବ୍ ଶୀଘ୍ର ଆସିପାରେ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା। ଓଡ଼ିଶାର 5ଟି ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ଏବଂ ପୂର୍ଣ୍ଣ ମହାପାତ୍ରଙ୍କୁ ମିଳିପାରେ ଆଗୁଆ ଟିକେଟ୍। ବିଜେଡି ଟିକେଟ୍ ପାଇଁ ବଢୁଛି ଆଶାୟୀଙ୍କ ସଂଖ୍ୟା। ପ୍ରଣବ ପ୍ରକାଶ ଦାସ କହିଲେ, ପ୍ରାର୍ଥୀ ହେବାକୁ 10,000ରୁ ଅଧିକ ଆବେଦନ। ତାଲିକାରେ ଅଛନ୍ତି ଜାତୀୟ ରାଜନୈତିକ ଦଳର ନେତା। ସୋସିଆଲ ମିଡିଆରେ ସାଂଗଠନିକ ସମ୍ପାଦକଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ସମ୍ବଲପୁରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଅନାବରଣ ଅବସରରେ ଇଂରେଜ ଶାସନର ଉଦାହରଣ ଦେଇ କଲେ କଟାକ୍ଷ। ଯୁବପିଢ଼ିଙ୍କୁ ସ୍ୱାଭିମାନୀ ହେବାକୁ ଆହ୍ୱାନ। ପାରମ୍ପରିକ ପୋଷାକ ପିନ୍ଧି ଝଙ୍ଗା ବଡ଼ଦେବଙ୍କୁ କଲେ ପୂଜାର୍ଚ୍ଚନା। 20 ଜିଲ୍ଲାରେ 34ଟି ନୂଆ ଏନ୍ଏସି ଘୋଷଣା ପରେ ତେଜିଲା ଆନ୍ଦୋଳନ। ଲୋଇସିଂହା, ପୁରୁଣା କଟକ, ବୀର ମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଅଞ୍ଚଳ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ। ଭୁବନେଶ୍ୱରରେ ଅସୁରକ୍ଷିତ ହୋଇପଡ଼ିଛି ଆପାର୍ଟମେଣ୍ଟ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଆପାର୍ଟମେଣ୍ଟ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ପରାମର୍ଶ। ହାଇ କ୍ୱାଲିଟି କ୍ୟାମେରା, ଉଚ୍ଚ ପାଚେରୀ, ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ରଖିବାକୁ ପରାମର୍ଶ ଦେଲେ କମିଶନର। ନିର୍ବାଚନ ପୂର୍ବରୁ ଦଳ ଡିଆଁ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି ଧରିଲେ ପଦ୍ମ। ଏପଟେ ଶଙ୍ଖ ଭବନରେ ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ଉଦ୍ୟୋଗୀ ଦମ୍ପତିଙ୍କୁ ପ୍ରଶଂସା କଲେ ମୋଦି। କହିଲେ, ଜୟନ୍ତୀ ମହାପାତ୍ର, ବୀରନ ସାହୁଙ୍କ ସଫଳତାର କାହାଣୀ। ବାଙ୍ଗାଲୁରୁରେ ଚାକିରି ଛାଡ଼ି ଗାଁରେ କରିଛନ୍ତି ଗୋଟ୍ ବ୍ୟାଙ୍କ। ନିଜେ ସ୍ୱାବଲମ୍ବୀ ହେବା ସହ ଲୋକଙ୍କୁ ଦେଉଛନ୍ତି ରୋଜଗାର।